ଶ୍ରୀମନ୍ଦିର ତଳେ ଚମତ୍କାର ଆବିଷ୍କାର। ଜିପିଆର୍ ସର୍ଭେ ଖୋଲିଲା ବଡ଼ ରହସ୍ୟ। ପୁରୀ ମାଟି ତଳେ ଲୁଚିଛି ଗଙ୍ଗବଂଶର ଇତିହାସ। ଶ୍ରୀମନ୍ଦିର ଚୌହଦି ମାଟି ତଳେ ଗଙ୍ଗବଂଶର ଗାରିମା। ମାଟି ତଳେ ଭର୍ତ୍ତି ହୋଇ ରହିଛି କୀର୍ତ୍ତିରାଜି। ଜିପିଆର୍ ସର୍ଭେରୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ଶ୍ରୀମନ୍ଦିରଠାରୁ ସମୁଦ୍ର ପର୍ଯ୍ୟନ୍ତ ଲମ୍ବି ରହିଛି ସୁଡ଼ଙ୍ଗ। 21.6 ବର୍ଗମିଟର ପରିମିତ ଅଞ୍ଚଳରେ ରହିଛି କୋଠା। ଶ୍ରୀଜଗନ୍ନାଥ ମନ୍ଦିର ଚୌହଦିରେ 43ଟି ଐତିହ୍ୟ ଠାବ ହୋଇଥିବା ସୂଚନା ରହିଛି। ଗତ ପରିକ୍ରମା ପ୍ରକଳ୍ପ ସମୟରେ ଖୋଲତାଡ଼ ବେଳେ ଏମାର ମଠ ନିକଟରୁ ମିଳିଥିଲା ଗଙ୍ଗବଂଶ ସମୟର ସିଂହମୂର୍ତ୍ତି। ବିନା ଜିପିଆର୍ ସର୍ଭେରେ ଚୌହଦି ଖନନକୁ ନେଇ ଅସନ୍ତୋଷ ପରେ 40 ଲକ୍ଷ ଖର୍ଚ୍ଚ କରି ଓବିସିସି ଜରିଆରେ ହୋଇଥିଲା ଜିପିଆର୍ ସର୍ଭେ। ଏହାସହ ମାଟି କିମ୍ବା ଅନ୍ୟାନ୍ୟ ଧାତୁର ପାତ୍ର ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ଠାବ କରାଯାଇଛି। ସୁରକ୍ଷିତ ଖନନ କରି ଏସବୁକୁ ସଂରକ୍ଷିତ କରାଯାଇପାରେ ବୋଲି ଜିପିଆର୍ ସର୍ଭେ ରିପୋର୍ଟରେ ଶ୍ରୀମନ୍ଦିର ପ୍ରଶାସନକୁ ପରାମର୍ଶ ଦିଆଯାଇଛି। ଏଭଳି ତଥ୍ୟ ଆସିବା ପରେ ମାଟି ତଳେ ବିଭିନ୍ନ କୀର୍ତ୍ତିରାଜି ସନ୍ଦେହ ସ୍ପଷ୍ଟ ହେବାରେ ଲାଗିଛି। 2022 ମସିହା ମେ ମାସ 22 ତାରିଖ ରାତିରେ ଜିପିଆର୍ ସର୍ଭେ ହୋଇଥିଲା। ଗାନ୍ଧୀନଗର ଆଇଆଇଟିର ଦୁଇଟି ଟିମ୍ ଆସି ଶ୍ରୀମନ୍ଦିର ଚୌହଦି ସମେତ ବିଭିନ୍ନ ଜାଗାରେ ଜିପିଆର୍ ସର୍ଭେ କରିଥିଲେ। ଓବିସିସି ଦାୟିତ୍ୱରେ ପ୍ରାୟ 40 ଲକ୍ଷ ଖର୍ଚ୍ଚ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। କେବଳ ଶ୍ରୀମନ୍ଦିର କଡ଼ କିମ୍ବା ଶ୍ରୀମନ୍ଦିର ପ୍ରକଳ୍ପ ପରିସର ନୁହେଁ, ବରଂ ସହର ସାରା ମାଟି ତଳେ ଐତିହ୍ୟ କୀର୍ତ୍ତିରାଜି ଭର୍ତ୍ତି ହୋଇ ରହିଥିବା ସହ ଶ୍ରୀମନ୍ଦିରଠାରୁ ସମୁଦ୍ର ପର୍ଯ୍ୟନ୍ତ ଏକ ସୁଡ଼ଙ୍ଗ ରହିଛି। ସୂଚନା ଅଧିକାର ଆଇନ ବଳରେ ଦିଲୀପ ବରାଳ ପାଇଥିବା ତଥ୍ୟରେ ଏଭଳି ସୂଚନା ମିଳିଛି। ତେଣୁ ଏହାକୁ ନେଇ ବେଶ୍ ଚର୍ଚ୍ଚା ସୃଷ୍ଟି ହୋଇଛି।